ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କର OSSSC POର ଯେଉଁ ମକ୍ ଟେଷ୍ଟ ଆମର ଚାଲିଛି, 100ଟା ମକ୍ ଟେଷ୍ଟ, ତାର 4 ନମ୍ବର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି ମକ୍ ଟେଷ୍ଟଟା ଆପଣମାନଙ୍କୁ OSSSC PO କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି ତିଆରି କରାଯାଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି ଏବଂ ଏକ୍ସପେକ୍ଟେସନ୍, ଯେଉଁ କୋଶ୍ଚିନ୍ଟା ଆଗାମୀ ଏକ୍ଜାମ୍ରେ ଆସିବାର ବହୁତ ହାଇଲି ଚାନ୍ସ ଅଛି, ସେଇ କୋଶ୍ଚିନ୍କୁ ନେଇକି ତିଆରି କରାଯାଇଛି। ତ ଡେରି ନକରି ନେକ୍ସଟ ପ୍ରଥମ ପ୍ରଶ୍ନ ଆଡ଼କୁ ବଢ଼ିବା। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେଉଁଥିରେ କି ଆପଣମାନେ ଆମ ଫ୍ୟାମିଲିର ଗୋଟେ ପାର୍ଟ ହେଇପାରିବେ। ତ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, Who is the author of the book Arthashastra? ତ ଅର୍ଥଶାସ୍ତ୍ର ବୁକ୍ଟା କିଏ ଲେଖିଥିଲେ ପଚାରୁଛି। Option A Megasthenes, option B Chanakya, option C Kalidas, option D Bindusara. ତ ଏଠାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟା ଚାଣକ୍ୟ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅର୍ଥଶାସ୍ତ୍ର ବୁକ୍ଟା ଲେଖିଥିଲେ। ଯାହାକୁ ଚାଣକ୍ୟକୁ ଆଉ କେଉଁ ନାଁରେ ଜଣାଶୁଣା ନା କୌଟିଲ୍ୟ। କୌଟିଲ୍ୟ, କୌଟିଲ୍ୟ, ବୁଝିଲା? ମେଗାସ୍ଥିନ୍ଟା କେଉଁ ରାଜାଙ୍କ ସମୟରେ ମେଗାସ୍ଥିନ୍ଟା ଇଣ୍ଡିଆକୁ ଆସିଥିଲେ ଆଉ ତାଙ୍କର ଗୋଟେ ବହି ଲେଖିଥିଲେ, ସେ ବହିର ନାଁ କ'ଣ ଥିଲା, ସେଟା ଆପଣମାନେ ନିହାତି ଜଣେଇବେ। ସେ ବହିର ନାଁ ଥିଲା, ମୁଁ କହିଦେଉଛି, ଇଣ୍ଡିକା ଥିଲା ବହିର ନାଁ, ଇଣ୍ଡିକା। ଇଣ୍ଡିକା ଇଣ୍ଡିଆ ବିଷୟରେ ଲେଖା ହେଇଥିଲା। ତ ସେଇଟା କେଉଁ ରାଜାଙ୍କ ସମୟରେ ସେ ଆସିଥିଲେ ବୋଲି ପଚାରୁଛି। ଗୋଟେ ଫରେନ୍ ଟ୍ରାଭେଲର ଥିଲେ, ଯିଏକି ଇଣ୍ଡିଆ ଆସିଥିଲେ, ଆଉ କେଉଁ ରାଜାଙ୍କ ସମୟରେ, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ପ୍ରଶ୍ନ, Which state has the longest coast line in India? ତ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ର ଅଛି ବୋଲି ପଚାରୁଛି। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ବୋଲେ ପାଣି ସାଙ୍ଗରେ ଲମ୍ବା ସମୁଦ୍ର ଲାଗି କେଉଁ ଷ୍ଟେଟ୍ ଅଛି ବୋଲି ପଚାରୁଛି ଆପଣଙ୍କର। ତ option A Maharashtra, option B Tamil Nadu, option C Gujarat, option D Andhra Pradesh. ତ ଏଠାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି ଗୁଜୁରାଟ ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ନିୟରଲି 7500 କିଲୋମିଟର କୋଷ୍ଟ ଲାଇନ୍ଟା ଲମ୍ବା ଅଛି। ସେକେଣ୍ଡରେ ଅଛି ଆମର ତାମିଲନାଡ଼ୁ, ଫାର୍ଷ୍ଟରେ ଅଛି ଆମର ଗୁଜୁରାଟଟା। ବୁଝିହେଲା? The light from the sun take approximately how long to reach earth? ବୋଲେ ସୂର୍ଯ୍ୟ କିରଣଟା ପୃଥିବୀ ପୃଷ୍ଠକୁ ଆସିବା ପାଇଁ କେତେ କେତେ ଟାଇମ୍ ସମୟ ନିଏ ବୋଲି ପଚାରୁଛି। Option A 2 minute, option B 8 minute, option C 15 minute, option D 50 second. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି 8 ମିନିଟ୍ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଏକ୍ଜାକ୍ଟ ଟାଇମ୍ ଯଦି ଆମେ କହିବା ତ 8 ମିନିଟ୍ କ'ଣ ନା 8 ମିନିଟ୍ 32 ସେକେଣ୍ଡ, 8 ମିନିଟ୍ 32 ସେକେଣ୍ଡ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ଯେହେତୁ ଏଠି ସେକେଣ୍ଡରେ ପଚାରିନି, ତ ଆମେ ଖାଲି ମିନିଟ୍ ମାରିବା। ତ 8 ମିନିଟ୍ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, What is the capital of Italy? ଇଟାଲୀର କ୍ୟାପିଟାଲ କ'ଣ, ଇଟାଲୀର କ୍ୟାପିଟାଲ କ'ଣ ବୋଲି ପଚାରୁଛି। ଲୋକମାନେ ସମସ୍ତେ ଇଟଲି ବୋଲି ପଢ଼ନ୍ତି, ଇଟଲି ନୁହଁ, ଇଟାଲୀ। ଇଟାଲୀର କ୍ୟାପିଟାଲ ହେଉଛି ଆପଣମାନଙ୍କର option A Venice, option B Florence, option C Milan, option D Rome. ତ ଇଟାଲୀର ଯେଉଁ କ୍ୟାପିଟାଲ ହେଇଯିବ ଯେଉଁ ଆପଣମାନଙ୍କର option C Rome, option D Rome ହେଇଯିବ ସଠିକ୍ ଆନ୍ସର୍, ରୋମ୍। ନେକ୍ସଟ ପ୍ରଶ୍ନକୁ ଯିବା। Which metal is ରହିବେ, ଟିକେ ରହିବେ, ଟେକ୍ନିକାଲ ମାଇକ୍ ବଫର ହେଉଛି ବୋଧେ। Okay, which metal is liquid at room temperature? କେଉଁ ମେଟାଲଟା ନାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଫର୍ମରେ ଥାଏ ବୋଲି ପଚାରୁଛି। Option A sodium, option B mercury, option C gallium, option D zinc. ତ ଯେଉଁ room temperature, normal temperature, room temperature ମତଲବ ନର୍ମାଲ ଟେମ୍ପରେଚର, ନର୍ମାଲ ଟେମ୍ପରେଚର ଯେଉଁ ମେଟାଲଟା ଲିକ୍ୱିଡ଼ ଥାଏ ବୋଲି ପଚାର। ମେଟାଲ ମାନେ ଅଲୱେଜ୍ ସଲିଡ୍ ଷ୍ଟେଟ୍ ଥାନ୍ତି, କିନ୍ତୁ ଏମିତି ମେଟାଲ ଯେଉଁମାନେ ଲିକ୍ୱିଡ଼ ଷ୍ଟେଟ୍ରେ ଥାନ୍ତି ରୁମ୍ ଟେମ୍ପରେଚର, ସେଟା କିଏ ବୋଲି ପଚାରୁଛି। ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ମର୍କ୍ୟୁରି ହେଇଯିବ ସଠିକ୍ ଆନ୍ସର୍, ମର୍କ୍ୟୁରି। ଆଉ ମର୍କ୍ୟୁରି ପାଇଁ କେଉଁ ରୋଗ ହୋଇଥାଏ, ମର୍କ୍ୟୁରିର ଅଭାବରେ କିମ୍ବା ମର୍କ୍ୟୁରିର ଏକ୍ସେସିଭ୍ ହେଲେ କେଉଁ ରୋଗ ହୋଇଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। The first train in India run between Bombay and which destination? ତ ଯେଉଁ ଇଣ୍ଡିଆରେ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଟ୍ରେନ୍ ଚାଲିଥିଲା, ସେଟା କେଉଁ କେଉଁ ଜାଗାରୁ ଚାଲିଥିଲା ପଚାରୁଛି। ବମ୍ବେରୁ କେଉଁ ଜାଗା ଯାଇ ଚାଲିଥିଲା ପଚାରୁଛି। ଯେଉଁଟା କେତେ ନା କେତେ ମସିହା ଚାଲିଥିଲା ନା 1857 ମସିହାରେ ଚାଲିଥିଲା, ଯେଉଁଟାକି ପ୍ରଥମ ଥର ପାଇଁ ଇଂରେଜମାନେ ଆମ ଇଣ୍ଡିଆରେ ଏଇଟା କରିଥିଲେ, ଚଲେଇଥିଲେ। ଯେଉଁଟା କେଉଁ ଷ୍ଟେଟ୍ ନା ତ ଆପଣମାନଙ୍କର ଅପସନ୍ ଦେଖିବା। Option A Pune, option B Thane, option C Surat, option D Nagpur. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି ଥାନେ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ବମ୍ବେରୁ ଥାନେ ଯାଇ ଚାଲିଥିଲା first Indian train. Who was the first Indian woman to climb Mount Everest? ପ୍ରଥମ ଭାରତୀୟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ, ଚଢ଼ିଥିଲେ, ସେଟା କିଏ ବୋଲି ପଚାରୁଛି। Option A Santosh Yadav, option B Bachendri Pal, option C Arunima Sinha, option D Premlata Agarwal. ତ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ସେ ହେଉଛନ୍ତି ଆମର ଅପସନ୍ ବି ବଚେନ୍ଦ୍ରୀ ପାଲ ହେଇଛି ସଠିକ୍ ଆନ୍ସର୍, ବଚେନ୍ଦ୍ରୀ ପାଲ। ଆପଣମାନେ ନିହାତି ମନେ ରଖିବେ ଏହି କ୍ୱେଶ୍ଚନଟା। ଗତ ଥର RI exam, RI ଅମିନ୍ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଉଛି OSS SSSସିର ତାର ପ୍ରିଲିମ୍ସରେ ଆସିଥିଲା 2024ରେ। ପ୍ରିଲିମ୍ସରେ 2024ରେ ଏହି କ୍ୱେଶ୍ଚନଟା ପଚାରିଥିଲା। Where is the headquarter of the United Nation located? United Nation ଯେଉଁ ହେଡ଼କ୍ୱାର୍ଟରଟା କେଉଁଠି ଅଛି ପଚାରୁଛି। ୟୁନାଇଟେଡ୍ ନେସନ୍ର headquarter. Option A Geneva, option B London, option C New York, option D Vienna. ତ ୟୁଏନ୍ର ଯେଉଁ ହେଡ଼କ୍ୱାର୍ଟର ଅଛି, ସେଟା କ'ଣ ନା ଆମର ଅପସନ୍ ସି ନ୍ୟୁୟର୍କରେ ଅଛି। ବୁଝିଲା? ନ୍ୟୁୟର୍କ, ଅପସନ୍ ସି ହେଇଯିବ ତୁମ ସଠିକ୍ ଆନ୍ସର୍। ଜୟ ଜଗନ୍ନାଥ, ଜୟ ମହାକାଳ, ଜୟ ମା ସମଲେଇ। Which acid is present in an ant sting? ଗୋଟେ ପିମ୍ପୁଡ଼ି ତାର ଷ୍ଟିଙ୍ଗ ଅଛି, ଯେଉଁ କଣ୍ଟା ଅଛି, କଣ୍ଟାରେ କେଉଁ ଏସିଡ୍ ପ୍ରେଜେଣ୍ଟ ଥାଏ ବୋଲି ପଚାରୁଛି। Option A formic acid, option B citric acid, option C oxalic acid, option D nitric acid. ଯେଉଁ ପିମ୍ପୁଡ଼ି ଅଛି, ପିମ୍ପୁଡ଼ି ତାର ଯେଉଁ ଷ୍ଟିଙ୍ଗରେ କ'ଣ ଥାଏ ନା ଆମର ଫର୍ମିକ୍ ଏସିଡ୍ ଥାଏ। ବୁଝିଲା? ଫର୍ମିକ୍ ଏସିଡ୍। ତ ଅପସନ୍ ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। The Quit India Movement was launched in India in which year? ଭାରତରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟଟା କେବେ ଲଞ୍ଚ ହେଇଥିଲା କୁହାଯାଏ, ଯେଉଁଟାକି ଆମ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଲାଷ୍ଟ ନ୍ୟାସନାଲ୍ ମୁଭମେଣ୍ଟ ଥିଲା, ଭାରତ ଛାଡ଼ ଆନ୍ଦୋଳନ। ତ ଏଇଟା କେବେ ଲଞ୍ଚ ହେଇଥିଲା ପଚାରୁଛି। Option A 1920, option B 1930, option C 1942, option D 1946। ତ ଯେଉଁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟଟା ନେଇକି ଆମର ଅପସନ୍ ସି 1942 ମସିହାରେ ଲଞ୍ଚ କରିଥିଲେ ମହାତ୍ମା ଗାନ୍ଧୀ। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେବା ଟାଇମ୍ରେ ମହାତ୍ମା ଗାନ୍ଧୀ ଅଲରେଡ଼ି ଜେଲ୍ରେ ଥିଲେ। ଜେଲ୍ରେ ଥିଲେ, ତାଙ୍କର ଖାଲି ପରାମର୍ଶରେ ଭାରତୀୟବାସୀମାନେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟଟା ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ ସେ ଟାଇମ୍ରେ ସେ ଜେଲ୍ରେ ପ୍ରେଜେଣ୍ଟ ଥିଲେ। Which state is the largest producer of tea? ଭାରତରେ କେଉଁ ରାଜ୍ୟଟା ଆମ ଟି ପ୍ରଡକ୍ସନରେ ଲାର୍ଜେଷ୍ଟ ଚାହା ପାଇଁ? Option A West Bengal, option B Assam, option C Kerala, option D Tamil Nadu. ଯଦି ଆମେ ଚାହା ଦେଖିବା, ତ ଚାହା ଆମେ ଯଦି ଓଡ଼ିଶାରେ ଯଦି କହିବା, ଓଡ଼ିଶାରେ ଯଦି ଆମେ କହିବା, ତ କଫିରେ ଓଡ଼ିଶାର ଯଦି କଫି କହିବା, କଫି ହେଲା ଆମର କୋରାପୁଟ। କୋରାପୁଟ ବହୁତ ଫେମସ୍। ଆଉ ଯଦି ଆମେ ଟି କହିବା, ତ ଆମର କନ୍ଧମାଳ। ଅପସନ୍ ବିରେ ଅଛି। ଯଦି ଆମେ ଯଦି କଫି କହିବା, କଫି ହେଉଛି, ମୁଁ ଯେମିତି କହିଥିଲି, କଫି ହେଉଛି ଆମର ଷ୍ଟେଟ୍ ଭିତରେ ଯଦି କହିବା, ତ କୋରାପୁଟ ଡିଷ୍ଟ୍ରିକ୍ଟ ହେଇଯିବ ରାଇଟ୍ ଆନ୍ସର୍, କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ଯଦି ଟି କହିବା, ତ ଟି ହେଇଯିବ କନ୍ଧମାଳ, ଯେଉଁଟାକି ଦାରିଙ୍ଗବାଡ଼ି ହେଇଯିବ ଆମର ଟିରେ। କିନ୍ତୁ ଯେତେବେଳେ ଆମେ ଟିଟା ଆମର ଯେତେବେଳେ ଯାଉଛି କ'ଣ ନା ନ୍ୟାସନାଲ୍ ଲେଭେଲକୁ, ତ ସେଟା ଆମର ଆସାମ ହେଇଯିବ ସଠିକ୍ ଆନ୍ସର୍, ଟି ପ୍ରଡକ୍ସନରେ ହାଏଷ୍ଟ ବୋଲି କୁହାଯିବ। ଆଉ ଯଦି ଆମେ କଫି ଯଦି କହିବା ନ୍ୟାସନାଲ୍ ଲେଭେଲ୍, ତ କର୍ଣ୍ଣାଟକ ହେଇଯିବ ସଠିକ୍ ଆନ୍ସର୍, କଫିରେ କର୍ଣ୍ଣାଟକ। What is the normal temperature of a human body on the Celsius scale? Celsius ସ୍କେଲ୍ରେ human ବଡ଼ିର ନର୍ମାଲ୍ ଟେମ୍ପରେଚର୍ କେତେ ବୋଲି ପଚାରୁଛି। Option A 37 degree Celsius, option B 98.6 degree Celsius, option C 32 degree Celsius, option D 40 degree Celsius. ତ ଆମେ ଯଦି ଦେଖିବା କହିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି 37 ଡିଗ୍ରୀ ସେଲସିୟସ୍। ଯଦି ଆମେ ଫାରେନହାଇଟ୍ ଯଦି ପଚାରିଥାନ୍ତି ଫାରେନହାଇଟ୍ ସ୍କେଲ୍ରେ, ତ ଆପଣମାନଙ୍କର 98.6 degree Celsius ହେଇଯିବ, 98.6 degree Fahrenheit ହେଇଯାଇଥାନ୍ତା ଆମ ଅପସନ୍ 98.6 degree Fahrenheit. ଏଠି ସେଲସିୟସ୍ ଦେଇଛି, ତ ଭୁଲ ହେଇଯିବ। ନେକ୍ସଟ ପ୍ରଶ୍ନ, Who design the national flag of India? ଇଣ୍ଡିଆର ଯେଉଁ ଜାତୀୟ ଇଣ୍ଡିଆର ଯେଉଁ ଜାତୀୟ ପତାକା ଅଛି, ନ୍ୟାସନାଲ୍ ଫ୍ଲାଗ୍ ଅଛି, ସେଟାକୁ କିଏ ଡିଜାଇନ୍ କରିଛନ୍ତି ବୋଲି ପଚାରୁଛି। Option A Mahatma Gandhi, option B Rabindranath Tagore, option C Pingali Venkayya, option D Sarojini Naidu. ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି ପିଙ୍ଗାଲି ଭେଙ୍କୟା ହେଉଛି ସଠିକ୍ ଆନ୍ସର୍, ଯିଏକି ଆମର ନ୍ୟାସନାଲ୍ ଫ୍ଲାଗ୍କୁ ଡିଜାଇନ୍ କରିଥିଲେ। Which gas is known as the laughing gas? କେଉଁ ଗ୍ୟାସ୍ ଲାଫିଂ ଗ୍ୟାସ୍ ଭାବରେ ଜଣାଶୁଣା? Option A nitric oxide, option B nitrogen dioxide, option C nitrous oxide, option D nitrogen pentoxide. ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ନାଇଟ୍ରସ୍ ଅକ୍ସାଇଡ୍, ଯେଉଁଟା ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍ଟା। ଲାଫିଂ ଗ୍ୟାସ୍ ଭାବରେ ଯେଉଁଟାକି ଫିଲ୍ମ ମାନଙ୍କରେ ଆପଣମାନେ ଦେଖିଥିବେ, ୟୁଜ୍ କରିବା ଦେଖିଥିବେ, ଯେଉଁଟାକି ଯେଉଁ ଆମର ଯେଉଁ ଭିକ୍ଟିମ୍ ଅଛି ସେମାନଙ୍କୁ ହସାଇବା ପାଇଁ ବ୍ୟବହାର କରାଯାଇଥାଏ, ଯେଉଁଟାକି ଆମର ଆକ୍ୟୁଜ୍ମାନଙ୍କୁ। The world largest coral reef system is located in which country? ଯେଉଁ ଆମର ଯେଉଁ ଲାର୍ଜେଷ୍ଟ ଯେଉଁ କୋରାଲ ରିଫ୍ ଅଛି ଯେଉଁଟା, ସେଇଟା କେଉଁ କଣ୍ଟ୍ରିରେ ଅଛି ବୋଲି ପଚାରିଛି। କୋରାଲ ରିଫ୍ଟା କେଉଁଠି ଅଛି ନା option A Indonesia, option B Australia, option C Philippines, option D Brazil. ତ ଆମର ଯେଉଁ ଲାର୍ଜେଷ୍ଟ ଯେଉଁ କୋରାଲ ରିଫ୍ଟା ଅଛି ଆମର ଅଷ୍ଟ୍ରେଲିଆରେ ଅଛି, ଅଷ୍ଟ୍ରେଲିଆ ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ବି ହେବ ଆପଣମାନଙ୍କର ସଠିକ୍ ଆନ୍ସର୍। ବ୍ରାଜିଲ କ'ଣ ପାଇଁ ଫେମସ୍ ନା ବ୍ରାଜିଲ ହେଉଛି କଫି ପାଇଁ famous. Brazil production, highest production, କଫିର highest production Brazil ଥାଏ। ଆଉ ଯଦି କହିବା, ଯଦି ଆମେ ଯଦି କ'ଣ କହିବା ନା the highest number of temples, highest number of temple ଯଦି କେଉଁ ଦେଶରେ ଯଦି ଅଛି ସେଇଟା ଇଣ୍ଡୋନେସିଆ ହେଇଯିବ। Indonesia highest number of temple. ଆପଣମାନେ କମେଣ୍ଟ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଯେଉଁଟାକି ହୋମୱାର୍କ ରହିଲା ଆପଣଙ୍କ ପାଇଁ। ମେଲବୋର୍ନ ଷ୍ଟାଡ଼ିୟମ୍, ମେଲବୋର୍ନ କ୍ରିକେଟ୍ ଷ୍ଟାଡ଼ିୟମଟା କେଉଁ ଦେଶରେ ଅଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମେଲବୋର୍ନ କ୍ରିକେଟ୍ ଷ୍ଟାଡ଼ିୟମ୍ ଯେଉଁଟାକି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମଟା କେଉଁଠି ଅଛି ବୋଲି ପଚାରି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, Melbourne. In which ocean is the Bermuda Triangle located? Bermuda ଟ୍ରାଙ୍ଗଲଟା କେଉଁ ଓସେନ୍ରେ ଅଛି ବୋଲି ପଚାରୁଛି। Bermuda Triangle, option A Indian Ocean, option B Pacific Ocean, option C Atlantic Ocean, option D Arctic Ocean. ଯଦି ଆମେ କହିବା ବର୍ମୁଡା ଟ୍ରାଙ୍ଗଲଟା, ବର୍ମୁଡା ଟ୍ରାଙ୍ଗଲ, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ବି ପାସିଫିକ୍ ଓସେନ୍ ହେଇଯିବ ସଠିକ୍ ଆନ୍ସର୍। ସରି, ଏଇଟା ଆଟଲାଣ୍ଟିକ୍ ଓସେନ୍ ହେଇଯିବ। ଆଟଲାଣ୍ଟିକ୍ ଓସେନ୍ ହେଇଯିବ ସଠିକ୍ ଆନ୍ସର୍। Bermuda Triangle Atlantic Ocean. ଆମର ଯଦି the deepest point of ocean, ଯେଉଁଟାକି ମାରିଆନା ଟ୍ରେଞ୍ଚ, କ'ଣ ନା ମାରିଆନା ଟ୍ରେଞ୍ଚ, ମାରିଆନା ଟ୍ରେଞ୍ଚ ସେଟା ଅଛି ଆମର ପାସିଫିକ୍ ଓସେନ୍ରେ ଅଛି, ଯେଉଁଟାକି ସବୁଠୁ ଗାଢ଼ ଗାଢ଼ ଜାଗା ଯେଉଁଟାକି ମାରିଆନା ଟ୍ରେଞ୍ଚଟା, ସେଟା ଅଛି ଆମର ସ୍ପେସିଫିକ୍ ଓସେନ୍ରେ, ବୁଝିଲା। କିନ୍ତୁ ଯଦି ବର୍ମୁଡା ଟ୍ରାଙ୍ଗଲ ଯଦି କହିବା ଆମର ଏଇଟା ହେଲା ଆଟଲାଣ୍ଟିକ୍ ଓସେନ୍ରେ ଅଛି। ନେକ୍ସଟ ପ୍ରଶ୍ନ, who was the first president of India? ଇଣ୍ଡିଆର ପ୍ରଥମ କ'ଣ ନା ରାଷ୍ଟ୍ରପତି, ଇଣ୍ଡିଆର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ବୋଲି ପଚାରୁଛି। Option A S Radhakrishnan, option B Rajendra Prasad, option C B R Ambedkar, option D V V Giri. ତ ଯେଉଁ ଫାର୍ଷ୍ଟ ପ୍ରେସିଡେଣ୍ଟ ଯେଉଁ ଇଣ୍ଡିଆରେ ଯଦି ଆମେ କହିବା, ତ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍ ଅପସନ୍ ବି ରାଜେନ୍ଦ୍ର ପ୍ରସାଦ ହେଇଯିବ ସଠିକ୍ ଆନ୍ସର୍। ଯଦି ଅପସନ୍ ବି ହେଇଯିବ ଆପଣଙ୍କର ଏକଦମ ଠିକ୍ ଏବଂ କରେକ୍ଟ ଉତ୍ତର। ବାବୁ ନାକଶିରି କର ଯୋଗ୍ୟ ଯଶାକୁ ବିହର କର ଆଲିଙ୍ଗନକୁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଲେ ତାହା ଜାଣି ଅମୃତ ବିନୟ ବଚନ କହିତ ସେ ପ୍ରାଣୀ ମନ। ଏଇଟା ହେଲା ଆପଣମାନଙ୍କର ଯେଉଁ ଓଡ଼ିଆ ବ୍ୟାକରଣର ଯେଉଁ ଭାଗବତର ଗୋଟିଏ ଯେଉଁ ଛନ୍ଦ ଅଳଙ୍କାର ଅଛି, ସେଠି ଗୋଟେ ମନେ ପଡ଼ିଲା କହିଦେଲି ଆଉ ଗୋଟେ ଥଟ୍ଟା ମଜା ପାଇଁ। ଆପଣମାନେ ଭାବୁଥିବେ କ'ଣ ଜିକେ କ୍ଲାସ୍ରେ କ'ଣ ଓଡ଼ିଆ ବ୍ୟାକରଣ ପଢ଼ୁଛନ୍ତି ଆପଣମାନେ, ଗୋଟେ ମନେ ପଡ଼ିଗଲା କହିଦେଲି। ଆଉ 92 ନମ୍ବର ପ୍ରଶ୍ନ ଦେଖିବା, who was the first president of India? India ଯେଉଁ ପ୍ରଥମ ଯେଉଁ ପ୍ରେସିଡେଣ୍ଟଟା କିଏ ଥିଲେ ପଚାରିଥିଲେ, ସରିଥିଲା, ସରି। ନେକ୍ସଟ 93 ନମ୍ବର ପ୍ରଶ୍ନ, the sound wave can't travel through. Sound ୱେଭ୍ଟା କେଉଁଠି ଟ୍ରାଭେଲ୍ କରିପାରେନି ବୋଲି ପଚାରୁଛି। ସାଉଣ୍ଡ ୱେଭ୍ ସଲିଡ଼୍ରେ, ଲିକ୍ୱିଡ଼୍ରେ, ଗ୍ୟାସ୍ରେ, ଭ୍ୟାକ୍ୟୁମ୍ରେ। ତ ସାଉଣ୍ଡ ୱେଭ୍ଟା ନେଇକି ହାଏଷ୍ଟ କେଉଁଠି ନା ହାଏଷ୍ଟ ରହେ ସଲିଡ଼୍ରେ, ହାଏଷ୍ଟ ଟ୍ରାଭେଲ୍ କରେ। କଂସା, ଯେଉଁ କଂସା କିମ୍ବା ପିତ୍ତଳ, ଆପଣ ଯଦି ସେ ବାଡ଼େଇବ ବୋଲେ ପୁରା ସାଉଣ୍ଡ ପୁରା ବେଶୀ ଟାଇମ୍ ପୁରା ସାଉଣ୍ଡ ହେଉଥିବ, ଭାଇବ୍ରେଟ୍ ହେଇକି। ଲିକ୍ୱିଡ଼୍ରେ ମଧ୍ୟ କିଛି ଟାଇମ୍ କିଛି ଦୂର ଟ୍ରାଭେଲ୍ କରେ, ଗ୍ୟାସ୍ରେ ମଧ୍ୟ ଟ୍ରାଭେଲ୍ କରିପାରେ। ଗ୍ୟାସ୍ ତ ଆମେ କଥାବାର୍ତ୍ତା ହେଉଛୁ, ଆମର ପବନ ମାଧ୍ୟମରେ ଯେଉଁ ଆମେ ଯେଉଁ କଥା ହେଉଛୁ ସେଇଟା ପବନ ମାଧ୍ୟମରେ ତ ଯାସ୍ ହେଉଛି, ତ ଗ୍ୟାସ୍ରେ ତ ହେଇଯିବ। କିନ୍ତୁ ସାଉଣ୍ଡ ୱେଭ୍ଟା ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରିପାରେ ନାହିଁ। ଯେତେବେଳେ ମହାକାଶଚାରୀମାନେ, ଆମ ଯେଉଁ ଆଷ୍ଟ୍ରୋନଟ୍ ମାନେ ସ୍ପେସ୍କୁ ଯାଆନ୍ତି, ସେମାନେ ନିଜ ନିଜର ସାଉଣ୍ଡ ଶୁଣିପାରନ୍ତି ନାହିଁ। ତ ସାଉଣ୍ଡ ୱେଭ୍ ନେଇକି ଭ୍ୟାକ୍ୟୁମ୍ କିମ୍ବା ସ୍ପେସ୍ରେ ଟ୍ରାଭେଲ୍ କରେ ନାହିଁ। ତ ଅପସନ୍ ଡି ହେଇଯିବ ଆପଣମାନଙ୍କର ସଠିକ୍ answer. Which is the largest lake in India by surface area? Surface area, ଆପଣମାନେ ଏଟାକୁ ଦେଖିବେ, ସର୍ଫେସ୍ ଏରିଆ ହିସାବରେ କେଉଁଟା ଲାର୍ଜେଷ୍ଟ ଲେକ୍ ଇଣ୍ଡିଆର? Option A Wular Lake, option B Chilika Lake, option D Dal Lake, option C Vembanad Lake. ଆପଣମାନେ ଏ ଚାରିଟା ଲେକ୍ କେଉଁ କେଉଁ ଷ୍ଟେଟ୍ରେ ଅଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ ମୋତେ। ଆପଣଙ୍କ ପାଇଁ ଏଇଟା ଆଉ ଗୋଟେ ହୋମୱାର୍କ। କେଉଁ ଲେକ୍ କେଉଁ କେଉଁ ଷ୍ଟେଟ୍ରେ ଅଛି, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ସିରିଏଲି 1, 2, 3, 4 କରିକି। ତ ଆମେ ଯଦି ଦେଖିବା ସର୍ଫେସ୍ ଏରିଆ ହିସାବରେ, ତ ସର୍ଫେସ୍ ଏରିଆ ହିସାବରେ ଯଦି ଲାର୍ଜେଷ୍ଟ ଲେକ୍ ହେଇଯିବ ଆପଣମାନଙ୍କର ଯେଉଁଟାକି ବେମନାଥ ଲେକ୍ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟା କେଉଁଠି ଅଛି ନା କେରଳାରେ ଅଛି। କେରଳା ଗୋଟେ ମୁଁ କହିଦେଲି କେରଳା, ଆଉ ତିନିଟା ବାକି ଆପଣମାନେ ନିହାତି ଜଣାଇବେ। Next question, who invented the telephone? Telephone କିଏ ଇନଭେଣ୍ଟେଡ୍ କରିଥିଲେ? ଟେଲିଫୋନ୍ ଆମର option A Thomas Edison, option B Alexander Graham Bell, option C Nikola Tesla, option D Albert Einstein. ତ ଟେଲିଫୋନ୍ ଯଦି ଆମେ କହିବା, ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଟେଲିଫୋନ୍ ଇନଭେଣ୍ଟ କରିଥିଲେ। ଆଉ ତାଙ୍କର ୱାଇଫ୍ର ନାଁ ଥିଲା କ'ଣ ନା ହେଲୋ। ତାଙ୍କ ୱାଇଫ୍ର ନାଁ ହେଲୋ ହିସାବରେ ଆମେ ସମସ୍ତେ ଆଜିକାଲି ହେଲୋ ହେଲୋ ଖାଲି କରୁଛୁ, ବୁଝିଲା? ଏଟା ହେଲା କି ନା ଗ୍ରାହାମ ବେଲଙ୍କର ତାର ୱାଇଫ୍ର ନାଁ। Bihu is a famous festival of which state? Bihu ଯେଉଁ ଫେଷ୍ଟିଭାଲଟା ଅଛି, ଏଇଟା କେଉଁ ଷ୍ଟେଟ୍ର ଫେଷ୍ଟିଭାଲ ପଚାରୁଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ମିନିମମ୍ ଏ କୋଶ୍ଚିନ୍ଟା ପାଞ୍ଚଟା ଏକ୍ଜାମ୍ରେ, ପାଞ୍ଚଟା ପ୍ଲସ୍ ଏକ୍ଜାମ୍ରେ ଆପଣମାନଙ୍କର ରିପିଟେଡ଼ଲି ପଡ଼ିଥିବ, ଡିଫରେଣ୍ଟ ଏକ୍ଜାମ୍ରେ, ଡିଫରେଣ୍ଟ ଇୟର୍ରେ, ଡିଫରେଣ୍ଟ ଡିଫରେଣ୍ଟ ସିଟିଂରେ। ନିହାତି ଆପଣମାନଙ୍କୁ ଆଜିକାଲି କମ୍ପ୍ୟୁଟର CBT ମୋଡ଼୍ରେ ଡିଫରେଣ୍ଟ ସିଟିଂରେ ଏକ୍ଜାମ୍ ହେଉଛି, ଡିଫରେଣ୍ଟ ପୁରା ଗୋଟିଏ ମାସ ନା 2 ମାସ ପୁରା ଏକ୍ଜାମ୍ କଣ୍ଟିନ୍ୟୁ ଚାଲି ରହୁଛି। ତ ଡିଫରେଣ୍ଟ ସବୁ ଜିନିଷ ଜିକେ ଜିଏସ୍ ଆପଣମାନେ ଟିକେ ବି ନେଗ୍ଲେକ୍ଟ କରିପାରିବେ ନାହିଁ। ବହୁତ ଭାଷ୍ଟ ସିଲାବସ୍ ଅଛି ଜିକେ ଜିଏସ୍ର। ତ ଆପଣମାନେ ସେସନ୍କୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ତ consistency is a key of success. ଯଦି ଆପଣ କନସିଷ୍ଟେଣ୍ଟ ରହିବେ ନାହିଁ କିମ୍ବା ସ୍କିପ୍ କରିବେ କିମ୍ବା ରେଗୁଲାର ରହିବେ ନାହିଁ, ତ ଆପଣମାନେ କେବେ ବି ପ୍ରୋଗ୍ରେସ୍ କରିପାରିବେ ନାହିଁ। ଆପଣ 6 ମାସ ତଳେ ଯେମିତି ଥିଲେ, ଆପଣ ସେଇ 6 ମାସ ପରେ ବି ସେମିତି ରହିଯିବେ। ଆପଣମାନେ ଯଦି କନସିଷ୍ଟେନ୍ସି ଯଦି ମେଣ୍ଟେନ୍ କରିବେ ନାହିଁ, ଡିସିପ୍ଲିନ୍ ଯଦି ମେଣ୍ଟେନ୍ କରିବେ ନାହିଁ, ତ ଆପଣଙ୍କର କିଛି ଚେଞ୍ଜ ହେବ ନାହିଁ। ତ ଆପଣମାନେ ଯଦି ସିରିୟସଲି ଯଦି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି କିମ୍ବା ପ୍ରିପାରେସନ୍ ଚାଲିଛନ୍ତି, ତ ଆପଣମାନେ ଯେଉଁ କୋଶ୍ଚିନ୍ ଗୋଟେ ପଢ଼େଇଲେ, ସେ କୋଶ୍ଚିନ୍ର ତ ଚାରିଟା ଅପସନ୍ର ରିଲେଟେଡ଼୍, ଯେତେବେଳେ ମୁଁ ଅପସନ୍ ଚାରିଟା କହୁଛି, ତ ଆପଣମାନଙ୍କୁ ଅପସନ୍ ଚାରିଟାକୁ ନେଇକି ଆପଣଙ୍କ ମାଇଣ୍ଡରେ କ୍ଲିକ୍ ହେବା ଦରକାର ଯେ ଅପସନ୍ ସାଙ୍ଗରେ କ'ଣ ରିଲେଟେଡ଼୍ ଅଛି, କ'ଣ କୋଶ୍ଚିନ୍ ଆସିପାରିବାର ସମ୍ଭାବନା ଅଛି ଅପସନ୍ ସାଙ୍ଗରେ। ଏଇଟା ଆପଣଙ୍କ ସହିତ ହେବା ଦରକାର ନିହାତି। ତ ଯେଉଁ ବିହୁ ଫେଷ୍ଟିଭାଲ୍ ଯଦି ଆମେ କହିବା, ତ ଏଇଟା ଆସାମ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଯେଉଁ ଆସାମରେ ଆଉ ଗୋଟେ କ'ଣ ଥାଏ ନା, ଆଉ ଗୋଟେ ଫେଷ୍ଟିଭାଲ୍ ହେଉଛି ସତ୍ରିୟା ଡ୍ୟାନ୍ସ ଫର୍ମ, ସରି, ସତ୍ରିୟା ଡ୍ୟାନ୍ସ ଫର୍ମ ହେଉଛି ସତ୍ରିୟା। ବିହୁ ଗୋଟେ ଡ୍ୟାନ୍ସ ଫର୍ମ ବି, ଗୋଟେ ଫେଷ୍ଟିଭାଲ୍ ବି, ଆପଣମାନେ ନିହାତି ମନେ ରଖିବେ। Which organelle is called the power house of the cell? କେଉଁ ଅର୍ଗାନେଲ୍କୁ power house of the cell ବୋଲି କୁହାଯାଇଥାଏ? ପାୱାର ହାଉସ୍ ଯେଉଁଟାକି ସେଲ୍କୁ ପାୱାର ଯୋଗାଇଥାଏ। Option A nucleus, option B ribosome, option C mitochondria, option D Golgi apparatus. ତ ଅପସନ୍ ସି ମାଇଟୋକଣ୍ଡ୍ରିଆ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି power house of the cell ବୋଲି କୁହାଯାଇଥାଏ, ଯେଉଁଟାକି ଗୋଟେ ସେଲ୍କୁ ପାୱାର ଯୋଗାଇଥାଏ। ଏମିତି ଥାଏ ଷ୍ଟ୍ରକ୍ଚର ଏମିତି। ଏ ମଝିରେ ଯେଉଁ ଥାଏ ତାକୁ କ'ଣ କହନ୍ତି ନା ସିଷ୍ଟର୍ନି କହନ୍ତି, ସିଷ୍ଟର୍ନି କହନ୍ତି, ସିଷ୍ଟର୍ନି। ଆଉ ଯେଉଁ ମଝିରେ ଯେଉଁ ଏମିତି ଥାକ ଥାଏ, ତାକୁ କ୍ରିଷ୍ଟା କହନ୍ତି, କ୍ରିଷ୍ଟା। ଯେଉଁମାନେ ସାଇନ୍ସ ପିଲା ଥିବେ, ସେମାନେ ବୁଝିପାରୁଥିବେ ଅବଭିୟସଲି। The Gateway of India is situated in which city? The Gateway of India ଯେଉଁ ଅଛି ଆମର, କେଉଁ ସିଟିରେ ଅଛି ପଚାରୁଛି। Gateway of India, option A right answer. ନା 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 ନା, ଏଠି ପିଲାମାନେ ଭୁଲ କରି ପକାନ୍ତି। ଗେଟୱେ ଅଫ୍ ଇଣ୍ଡିଆ ଆଉ ଗୋଟେ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଅଛି ଆମର ଦିଲ୍ଲୀରେ, ଇଣ୍ଡିଆ ଗେଟ୍ ଅଛି ଦିଲ୍ଲୀରେ, ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅଛି। କିନ୍ତୁ ଗେଟୱେ ଅଫ୍ ଇଣ୍ଡିଆ ଅଛି କେଉଁଠି ନା ଅପସନ୍ ବି ମୁମ୍ବାଇ ହେଇଯିବ ଆମର ସଠିକ୍ ଆନ୍ସର୍। ଗେଟୱେ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆ ଗେଟ୍ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ, ବୁଝି ହେଲା? ପିଲାମାନେ କୋଶ୍ଚିନ୍କୁ ପଢ଼ିକି ତର ତର ହେଇକି ଆନ୍ସର୍ ମାରି ପକାନ୍ତି। ହଁ, ଆମେ ପୁରା ସବୁ କୋଶ୍ଚିନ୍ କରିକି ଆସିଛୁ। ଆଉ ଦେଖିଲା ବେଳେ ଏକ୍ଜାମ୍ ଯେତେ ରେଜଲ୍ଟ ଆସିବ, ସେବେଳେ ସବୁ ଆରେ ମୁଁ ତ ଠିକ୍ ମାରିଥିଲି କ'ଣ? ତାପରେ ଏକ୍ଜାମିନର ଯେଉଁମାନେ ଥାନ୍ତି, ଯେଉଁମାନେ କୋଶ୍ଚିନ୍ ଚେକ୍ କରନ୍ତି, ସେମାନଙ୍କ ଉପରେ ସେମାନେ ବ୍ଲେମ୍ କରିବେ ଯେ ମୁଁ ତ ଠିକ୍ କରିକି ଆସିଥିଲି, କିନ୍ତୁ ସେମାନେ ମୋର ମାର୍କ ଦେଲେନି, ମୋର କ'ଣ ଭୁଲ? ଏମିତି ବ୍ଲେମ୍ କରନ୍ତି। ମାନେ ନିଜେ ସେମାନେ ନିଜକୁ ନିଜେ ବୁଝାନ୍ତି, ଏକ୍ସକ୍ୟୁଜ୍ ଦିଅନ୍ତି ସେମାନେ। କିନ୍ତୁ ଆପଣ କୋଶ୍ଚିନ୍ ପ୍ରଥମେ ପଢ଼ିବେ, ତାର କି ପଏଣ୍ଟ ଖୋଜିବେ, କୋଶ୍ଚିନ୍ର ଅପସନ୍କୁ ବୁଝିବେ, ଅପସନ୍କୁ ଏଲିମିନେଟ୍ କରିବେ, ତାପରେ ଆନ୍ସର୍ କରିବେ। ତ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଅପସନ୍ଟା ଆନ୍ସର୍ଟା ଭୁଲ ହେବାର ଚାନ୍ସ ମିନିମମ୍ ଟୁ ମିନିମମ୍ ହେଇଯିବ ଆପଣଙ୍କର, ବୁଝିଲେ? ପ୍ରଥମେ କୋଶ୍ଚିନ୍କୁ ଭଲସେ ବୁଝିବେ, ତାପରେ ଅପସନ୍କୁ ଆନାଲାଇଜ୍ କରିବେ। ଗୋଟେ ଗୋଟେ ଥର କ'ଣ ହୁଏ ନା, ଗୋଟେ ଗୋଟେ କୋଶ୍ଚିନ୍ର ଦୁଇ ଦୁଇଟା ଅପସନ୍ ଥାଏ। ସେ ଆପଣଙ୍କ ମାଇଣ୍ଡ ସହିତ ଟ୍ରିକ୍ ଖେଳନ୍ତି ଯେଉଁମାନେ କୋଶ୍ଚିନ୍ ବନାନ୍ତି, ବୁଝିଲା? ତ ଯେଉଁ ନେକ୍ସଟ ପ୍ରଶ୍ନ ଦେଖିବା। ବେଶୀ କହିଦେଲେ ପିଲାମାନେ ଟିକେ ବୋରିଂ ହେଇଯିବେ, ସେଥିପାଇଁ ଟିକେ ବେଶୀ କହୁନି। Who was the first emperor of Rome? ରୋମ୍ର ଯେଉଁ ପ୍ରଥମ ରାଜା କିଏ ଥିଲେ କହୁଛି, ଏମ୍ପେରର, ଫାଷ୍ଟ ଏମ୍ପେରର ରୋମ୍। ରୋମ୍ କ'ଣ ନା ରୋମ୍ ହେଉଛି ଆମର ଇଟାଲୀ। ଇଟାଲୀର ତ ରାଜଧାନୀ ହେଉଛି Rome, Italy. Option A Julius Caesar, option B Augustus, option C Nero, option D Marcus Aurelius. ତ ରୋମ୍ର ଯେଉଁ ଫାଷ୍ଟ ଏମ୍ପେରର ଯଦି ଆମେ କହିବା, ତ ଅପସନ୍ ବି ହେଉଛି ଅଗଷ୍ଟସ୍ ହେଇଯିବ ସଠିକ୍ ଆନ୍ସର୍। ରୋମ୍ର ପ୍ରଥମ ଏମ୍ପେରର ଅଗଷ୍ଟସ୍। ଆଜିର ଶେଷ ପ୍ରଶ୍ନ, Which planet is closest to the sun? କେଉଁ ପ୍ଲାନେଟ୍ଟା ସନ୍, ସରି, ପିଲାମାନେ କ୍ୱେଶ୍ଚିନ୍ ଦେଖି ପକାଇଲେ, ଆନ୍ସର୍ ଦେଖି ପକାଇଲେ। ନା ନା ନା, ଏତେ ଜଲ୍ଦି ଦେଖେଇ ଦେବି ନାହିଁ। Which planet is closest to sun? ତ ସନ୍ର କ୍ଲୋଜେଷ୍ଟ ପ୍ଲାନେଟ୍ କେଉଁଟା ପଚାରୁଛି। Option A Venus, option B Earth, option C Mercury, option D Mars. ତ ଅର୍ଥର ଆମ ଯଦି ସନ୍ର ଯଦି ଆମେ କ୍ଲୋଜେଷ୍ଟ ପ୍ଲାନେଟ୍ କହିବା, ତ ଆପଣମାନଙ୍କର ଅପସନ୍ ସି ମର୍କ୍ୟୁରୀ ହେଇଯିବ ସଠିକ୍ ଆନ୍ସର୍। ଦେଖ, ରୁହ ରୁହ, କୁଆଡ଼େ ଯାଉଛ? ଭିଡ଼ିଓ ସରିନି, ଆଉ 2 ମିନିଟ୍ ଅଛି। ଆପଣ ଯଦି ଏକ୍ଜାମ୍ ପାଇଁ ଯଦି ସତରେ ଯଦି ସିରିୟସ୍ ଅଛନ୍ତି, ଆପଣ ଯଦି ଏଇ ପିଡ଼ିଏଫ୍ଟା ଆପଣଙ୍କୁ ଯଦି ଦରକାର ରିଭିଜନ୍ ପାଇଁ, ଏମିତି ନୁହଁ ଯେ ଆପଣମାନେ ଥରେ ପଢ଼ିଦେଲେ କିମ୍ବା ଥରେ ଦେଖିଦେଲେ ଭିଡ଼ିଓକୁ ଆପଣମାନଙ୍କର ପୁରା ମନରେ ପ୍ରିଣ୍ଟ ହେଇଯିବ, ଏମିତି ନୁହଁ ନା। ତ ଆପଣମାନଙ୍କୁ ଏ କ୍ୱେଶ୍ଚନଟା ଆଉ ଥରେ PDF ପାଇଁ, ପିଡ଼ିଏଫ୍ଟା ଆପଣମାନଙ୍କୁ ରିଭିଜନ୍ ପାଇଁ ନିହାତି ଦରକାର। ତ ସେଥିପାଇଁ କ'ଣ କରିବେ ନା, ଆପଣମାନେ ମୋତେ ମୋର କଣ୍ଟାକ୍ଟ ନମ୍ବର 7846949744ରେ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠି ଆପଣମାନେ ଜଏନ୍ କରିପାରିବେ, ଯାହା ଯେଉଁଠିକି ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ପିଡ଼ିଏଫ୍ଟା ଆପଣମାନଙ୍କୁ ମିଳିଯିବ, ଯେଉଁଟା ଆପଣମାନେ ରିଭିଜନ୍ ପାଇଁ ପ୍ରାକ୍ଟିସ୍ କରିପାରିବେ। ଆଉ କଥାରେ ଅଛି ନା, "Practice makes a man perfect." ଆପଣ ଯେତେ ବାର ବାର ପ୍ରାକ୍ଟିସ୍ କରିବେ ଗୋଟେ କୋଶ୍ଚିନ୍, ସେତେ ଆପଣମାନଙ୍କର କ୍ଲାରିଟି ଆସିବ ଆପଣଙ୍କର। ତ କୋଶ୍ଚିନ୍କୁ ବୁଝିବାର ଯେଉଁ ଆପ୍ରୋଚ୍ଟା, ଆପଣଙ୍କ ଯେଉଁ way of approach to solve a question is developed, ବୁଝିଲା? ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।